ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ବୃନ୍ଦାବନରେ ଥିବା ଆମର ରାଧାରମଣ ଟେମ୍ପଲ୍ ମୁଁ ଆପଣଙ୍କୁ ଦର୍ଶନ କରାଉଛି ମୋ ଭିଡ଼ିଓ ମାଧ୍ୟମରେ। ମୁଁ ଏଠି ତିନିଟି, ମାନେ ଦୁଇଟା ମନ୍ଦିର ଆଉ ରାଧାକୁଣ୍ଡ ଶ୍ୟାମକୁଣ୍ଡର କିଛି କ୍ଲିପ୍ ନେଇଛି। ତ ଏଇ ତିନିଟାକୁ ହିଁ ଗୋଟେ ସର୍ଟ ଭିଡ଼ିଓ ବନେଇଛି। ଆଉ ଆମେ ରାଧାରମଣ ଟେମ୍ପଲ୍ ଗଲାବେଳେ ସନ୍ଧ୍ୟାବେଳେ ହେଇଯାଇଥିଲା। ଆଉ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଯେହେତୁ ପହଡ଼ ପଡ଼ିଯାଇଥିଲା। ଏ ହେଉଛି ବାହାରର ଭିୟୁଟା, ମନ୍ଦିରର ବାହାର ଭିୟୁ। ଆଉ ପହଡ଼ ଖୋଲା ହେଲା ପରେ ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ଆମେ ଗୋବର୍ଦ୍ଧନ ପରିକ୍ରମା କଲାବେଳେ, ଯେହେତୁ ଫାଷ୍ଟ ଆୱାରରେ ଆମେ କରିଥିଲୁ ନେକ୍ସଟ ଡେ। ତ ଏଇଟା ହେଉଛି ଆମର ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ଗୋବର୍ଦ୍ଧନ ପରିକ୍ରମା କଲାବେଳେ ତା'ର ରାସ୍ତାରେ ହିଁ ପଡ଼ିଯାଏ ସାଇଡ଼୍ରେ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ବାହାର ଭିୟୁଟା ଏମିତି ଥିଲା। ଆଉ ମନ୍ଦିର ବହୁତ ସୁନ୍ଦର ଆଉ ଠାକୁର ବି ବହୁତ ସୁନ୍ଦର। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଠାକୁରଙ୍କୁ, ବହୁତ ସୁନ୍ଦର। ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତ ଭିତରେ ଭିଡ଼ିଓ କରିବା ପାଇଁ ମନା କରିଥିଲେ, ଆମେ ଛୋଟ କ୍ଲିପ୍ ଗୋଟେ ନେଇଯାଇଛୁ। ଆଉ ଏଠି ଠାକୁରଙ୍କ ଦର୍ଶନ ଭଲସେ ହେଇଗଲା ଆଉ ବହୁତ ଶାନ୍ତି ଲାଗୁଥିଲା ସେ ଭିତରେ। ତ ସେଇଠୁ ଆମେ ଦର୍ଶନ କରିସାରି ପୁଣି ଆଗକୁ ଆସିଲା ବେଳେ ଆମର ରାସ୍ତାରେ ପଡ଼ିଲା ରାଧାକୁଣ୍ଡ, ଶ୍ୟାମକୁଣ୍ଡ। ଗୋବର୍ଦ୍ଧନ ପରିକ୍ରମା ରାସ୍ତାରେ ହିଁ ପଡ଼ିଯାଏ ରାଧାକୁଣ୍ଡ, ଶ୍ୟାମକୁଣ୍ଡ। ତ ଆମେ ପ୍ରଥମେ ଦର୍ଶନ ପାଇଁ ଯାଇଥିଲୁ, କିନ୍ତୁ ଆଉ ଥରେ ଭାବିଲୁ କି ନାଇଁ, ଆମେ ଗାଧେଇବା। ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ଆମେ ସମସ୍ତେ ଗାଧେଇଥିଲୁ, କେବଳ ବାବୁକୁ ଛାଡ଼ିକି। ତା'ର ବାମ ପାର୍ଶ୍ୱରେ ଅଛି ଶ୍ୟାମକୁଣ୍ଡ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ଏନ୍ଜୟ କରିବେ। ରହିଲି, ଜୟ ଜଗନ୍ନାଥ।